ଆଉ ଗୋଟେ ରାଜନୀତିଆ କଥା ଇୟା ରହିଯାଉଛି, ତାକୁ ନ କହିଦେଲେ ମନ ସନ୍ତୁଷ୍ଟ ହେବ ନାହିଁ। ଆପଣ ଜାଣିଛନ୍ତି ରାଜନୀତିରେ ସବୁଥିରୁ ବଡ଼ କଷ୍ଟ କାମ କ'ଣ? ଆପଣ କହିବେ କ'ଣ, ଲୋକଙ୍କ ସେବା କରିବ, ଲୋକଙ୍କ କାମ କରିବ, ହଁ, ତା ଛଡ଼ା ହାଇକମାଣ୍ଡଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିବ, ତା ଛଡ଼ା ଅନ୍ୟ ଯେଉଁ ଲୋକମାନେ ଥିବେ ତୁମ ଦଳର ତାଙ୍କ ସାଙ୍ଗେ, ଆଉ ଏଗୁଡ଼ା ସବୁ ପୁରୁଣା କଥା ହେଲାଣି। ରାଜନୀତିରେ ସବୁଥିରୁ କଷ୍ଟିଆ କାମ ହେଉଛି ଧନ୍ୟବାଦ ଦେବା। ଆପଣ କହିବେ ଭଲ, ଧନ୍ୟବାଦ ଦେବା ଗୋଟେ କଷ୍ଟିଆ କାମ, ଆଉ ବେକାରିଆ କଥାବାର୍ତ୍ତା ଗୋଟେ। ଆଜ୍ଞା ବିଶ୍ୱାସ କରନ୍ତୁ, ଆମେ କହୁନୁ ଆଜ୍ଞା, ଯେ ରାଜନୀତି ଭିତରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ବୁଡ଼ି ବାଡ଼ିକିନା ଅଛନ୍ତି ସିଏ କହୁଛନ୍ତି। ଆପଣ କହିବେ କିଏ ସିଏ ଦେଖୁନାହାନ୍ତି।
ସବୁଠାରୁ କଷ୍ଟକର କାମଟି ମୋତେ ଦିଆହେଇଛି, ତାହା ହେଉଛି ଧନ୍ୟବାଦ ଅର୍ପଣ।
ଇଏ ହେଉଛନ୍ତି ବନ୍ଧୁ ଆମ MLA Subrata ଭାଇ, ସୁବ୍ରତ ତରାଇ ମହୋଦୟ ସମୀପେଶୁ। ଆପଣ କହିବେ ୟାଙ୍କ କ'ଣ ପ୍ରୋବ୍ଲେମ୍ ହେଲା ଧନ୍ୟବାଦ ଦେବାକୁ? ନିଜେ ଶୁଣି ଦିଅନ୍ତୁ ଟିକେ କଥାଟା।
ଆଜିର କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ ପହଞ୍ଚି ସାରିଛି। ସବୁଠାରୁ କଷ୍ଟକର କାମଟି ମୋତେ ଦିଆହେଇଛି, ତାହା ହେଉଛି ଧନ୍ୟବାଦ ଅର୍ପଣ।
ଆଜ୍ଞା ରାଉରକେଲାରେ ସଭା ହେଲା, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ। ସୁବ୍ରତ ବାବୁଙ୍କ ଉପରେ ଦାୟିତ୍ୱ ଦିଆଗଲା, ବାବୁ ହେ ଆପଣ ଧନ୍ୟବାଦ ଦେବେ, ଯେହେତୁ ଆପଣ ଲୋକାଲ MLA। ଦୁଇ ଜଣ ଅଛନ୍ତି, ଶାରଦା ଭାଇ ଥିଲେ, ସିଏ ଥିଲେ, ସିଏ ସ୍ୱାଗତ କରିବେ, ଇଏ ଧନ୍ୟବାଦ ଦେବେ। ସୁବ୍ରତ ଭାଇ ଗଲା ତ ଆଉ ସବୁଥିରୁ କଷ୍ଟିଆ କାମ ହେଉଛି ଧନ୍ୟବାଦ, ସେ ଯାହା କହିବା କଥା।
ଆଜିର କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ ପହଞ୍ଚି ସାରିଛି। ସବୁଠାରୁ କଷ୍ଟକର କାମଟି ମୋତେ ଦିଆହେଇଛି, ତାହା ହେଉଛି ଧନ୍ୟବାଦ ଅର୍ପଣ।
ଆଉ କିଛି କଥା ନାହିଁ, କଷ୍ଟିଆ କାମଟା ଆପଣଙ୍କୁ ଦିଆହେଇଛି ଯେତେବେଳେ ଆପଣ କରନ୍ତୁ, ଆଉ କ'ଣ କରିବା?
ମିଟିଂ ସରିଯାଇଥାଏ, ବକ୍ତା, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ତାଙ୍କର ଭାଷଣ ଦେଇସାରିଥାନ୍ତି, ସମସ୍ତେ ତରତର ଅବସ୍ଥାରେ ଥାଆନ୍ତି। ସେ ଅବସ୍ଥାରେ ଧନ୍ୟବାଦ ଶୁଣିବା ପାଇଁ ମଧ୍ୟ କେହି ପ୍ରସ୍ତୁତ।
ସୁବ୍ରତ ଭାଇଙ୍କ କହିବା କଥା କ'ଣ କି, ଲୋକ ଶୁଣି ଶୁଣିକି ବିରକ୍ତ ହେଇଥାନ୍ତି, ଧନ୍ୟବାଦ ଶୁଣିବା ପାଇଁ କାହାର ଧୈର୍ଯ୍ୟ ନଥାଏ, ଆଗ୍ରହ ନଥାଏ। ନାଇଁ ନାଇଁ ସୁବ୍ରତ ଭାଇ, ଆପଣ ଧନ୍ୟବାଦ ଦେଲେ କିଏ ଶୁଣୁ ନ ଶୁଣୁ ଆମେ ଶୁଣୁ।
ତେଣୁ ଏତେ କଷ୍ଟକର କାମ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟବାଦ ଦେଉଛି।
ମାରିଦେଲେ ମଣିଷକୁ, ଇଏ କ'ଣ, ଇଏ ସେଗରା କ'ଣ, ଆରେ କ'ଣ ଇଏ?
ତେଣୁ ଏତେ କଷ୍ଟକର କାମ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟବାଦ ଦେଉଛି।
ହେଁ, ଇଏ କ'ଣ ନିଜକୁ ଧନ୍ୟବାଦ କ'ଣ ଦେଇଦେଲେ? କହୁଥିଲେ ଧନ୍ୟବାଦ ଶୁଣିବା ପାଇଁ କାହାର ଧୈର୍ଯ୍ୟ ନଥାଏ, ଆଉ ଅନ୍ୟମାନଙ୍କୁ ଧନ୍ୟବାଦ ଦେବା କଥା, ନିଜକୁ ନିଜେ ଧନ୍ୟବାଦ ଦେଇସାରିଲେଣି।
ସେ ଅବସ୍ଥାରେ ଧନ୍ୟବାଦ ଶୁଣିବା ପାଇଁ ମଧ୍ୟ କେହି ପ୍ରସ୍ତୁତ ନାହାନ୍ତି। ତେଣୁ ଏତେ କଷ୍ଟକର କାମ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟବାଦ ଦେଉଛି।
ଇଏ ଗୋଟାଏ ଦୋସରା ପ୍ରକାର ରାଜନୈତିକ ଖେଳ ହେଲା। ଆଁ ନାଇଁ, ଇଏ ଭଲ ହଉ, ନିଜ ଭାଗୁଟା ନିଜେ ଆଗେ ନେଇଯିବ, ତେଣିକି ଅନ୍ୟ କଥା କିଏ ଶୁଣୁ ନ ଶୁଣୁ, ଯଦି ଧୈର୍ଯ୍ୟଚ୍ୟୁତି ଘଟିଲା ଅନ୍ୟମାନେ ଶୁଣି ପଳେଇବେ। ନା ନା ନା, ରାଜନୀତି କରିବ ମାନେ ନିଜକୁ ନିରାପଦ ରଖିକି କରିବ। ତେଣୁ ଭାଇ ନିଜକୁ ନିଜେ ଆଗ ପ୍ରଶଂସା କରିଦେଲେ ବାସ୍, ୟା ଡାଫଣ ଆଗରେ ଘିଅ ଭଳିଆ କଥା। ଚାଲୁ ତେରିକି ଟିକେ ବାମ୍ଫ ବାଣୀ ବି ଶୁଣିଥାନ୍ତୁ ସୁବ୍ରତ ଭାଇ। କଷ୍ଟ କାମ କରିବାକୁ ଦିଆଯାଇଛି ବୋଲି ଚତୁରତାର ସହିତ ଆଗେ ତାର ନିଜକୁ ଧନ୍ୟବାଦ ଦେଇଦେଲେ ଠିକ୍ ଅଛି, কোনো କଥା ନାହିଁ। କିନ୍ତୁ ପ୍ରକୃତରେ ରାଜନୀତିରେ ଯେଉଁ କଷ୍ଟ କାମଟି ଆଉଛି ସିଏ ଆଗକୁ ଅଛି ପରା। 24 କୁଆଡ଼େ ଭାରି କଷ୍ଟ, ଜ୍ଞାନ ଦାନ୍ତ ଝଡ଼ିଯିବ, ହଲିଯିବ, ପଡ଼ିଯିବ ଲୋକ କହୁଛନ୍ତି। ହଁ, ତେଣୁ ଲୋକଙ୍କ ପାଇଁ ନିଜ ଦରଜା 24 ଘଣ୍ଟା ଖୋଲା ରଖିଥାନ୍ତୁ, ମାନେ ଏମିତି କାମ କରନ୍ତୁ ଯେମିତି ଲୋକେ ଆପଣଙ୍କୁ ଧନ୍ୟବାଦ ଦେବେ। ନହେଲେ ଆଉ ଅଛି ଯେ ଖାଇବି ନା ମୁଁ କ'ଣ କହିବି?